ଫୁଟଲା ରେ ପଦମ ଫୁଲ, ମହକି ଗଲା ସମ୍ବଲପୁର ରେ, ମହକି ଗଲା ସମ୍ବଲପୁର। ସମ୍ବଲପୁର ଗୁରି ନନୀର ବିହାରେ ଉଦୁକି ଉଦୁକି ମଦ ପିଆ। ହେଁ? ଏ ମଦ ପିଇଗଲା ବୋଲେ ହୋଲି ଥିଲା କାଏଁ ଯେ ରେ? ଏ ପିଇ ସାରିଲା କି ଦିଆଲି ହେଇଗଲା। ମହା ମୁସ୍କିଲ। ହଉ, ହଉ। ଦିଆଲି ହଉ କି ହୋଲି ହଉ, ମଦ ଗାଡ଼ି ଦଉ, ମଦ ମିଳି ଦଉ। ଇ ସମାରୁ କାଲି ମତେ ଧୁମ୍ ପିଟଲା। ନିଶାର ସୁରେ ବାତ ଗୁପି ଗଲି ହୋ। ତାର ଘରକେ ଢୁକଲି କି ନି ଢୁକଲି, ଚୋଟ ପିଟି ଆନଲା। ବେଟା ସମାରୁ, ଆଜ ପିଟବୁ। ଆଜକା ମୋର ବାଟେ ବଡ଼େଟେ ପକନ ତୁଇ ଦେଇଛେଁ। ହବଡ଼େ ହେଲେ ଜାନମି ନ, ମୋର ଘର ବୋଲିକରି। ଆରେ ସୁଗନ୍ଧି, ଏ ସୁଗନ୍ଧି, କାଏ ନାଚେ କାଏ ନା? ବାସମତୀ, ଏ ରବାରୀ, ଫୁଲମତି, ହଉ, ଯା ନା ହଉ, ମୋର କାଏ ବୁଆର ଯାଉଛେ।
ଏ ଗୋ, ଆଜକା ଫେର୍ ପିଇ କରି ଆସିଲ କେଁ? ଇ ମୋର୍ ଡବାର କାଣା କରମି ଯେ, ସକାଲୁ ଉଠିକରି ଖୁଜୁଛେ ଭାଟି।
ଏ, ବନ୍ଦ କର ତୋର ବୁରକୁଟି, ନାଇଲେ ଦେମି ତୋର ଦୁଦନା କୁଟି। ଯା, ଯା, ତୋର କାନଟା ଆନବୁ, ବିକମା।
ହଏ, ଆଉ ଅଛେ ଯେ ବିକବ। ତମେ ତ ଗୋ ଘର ଖୁରି ଗିନା ବିକି କରି ଟେଡ଼ି ଦେଲନ ସବୁ। ଇ ଛୁଆ।
ଛାଡ଼ ରେ ବେକାର କଥା। ଯା, କାଣା କାଣା ରଖିଛୁ ଆନ, ନାଇଲେ ତୋର ବାକେ ଫୋନ କରି କରି ମାଗ।
ହଏ, ଆଉ ଅଛେ ଯେ ବିକବ। ତମେ ତ ଗୋ ଘର ଖୁରି ଗିନା ବିକି କରି ସବୁ ଟେଡ଼ି ଦେଲନ। ଏ ଫୋନ କେ ବି ତ ସମାରନ ଗହନା ଦେଲନ। ଆଉ କାଏଁଟା ଅଛେ? ଆମେ ତିନଟା ମାଇ ପିଲା ଆର୍ ଇ ଘରଟା ଅଛେ। ବିକଲେ ବିକ ଆମକୁ। ମାନେ କେନେ ରହେମୁ ସେ? ମୁଇଁ ମୋର୍ ଘରେ ପଲଉଛେ ସେ।
ହଏ ରେ ମୋର୍ ରସମତି, ତୋର ବିନା ଲିଭି ଯିବା ମୋର୍ ବିଜଲି ବତି। ଇଟା କହବୁ ବୋଲି ଭାବୁଛୁ? ହେ ବାଟେ ବାଟେ ଯିବୁ, ଆର୍ ପିପଲ ଗଛେ ଦୁଦମେ ହେବୁ, ଆର୍ ଏନୁ ବୁଝନି କାଟିକରି ପଲାବୁ।
ମଝା ଲୋକର ମଝା ଚିହ୍ନା, ମୁଇଁ ମୋର୍ ମା ଘର ନାଇଁ ଦେଖି ବାଲି, ମୋର୍ ଡବାର ପଛେ ପଛେ ଦୌଡ଼ିମି ଯେ।
ଶୁନ୍, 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 ତୋର ସେ ଚିଆଁ ଚଟିଆ ମନକେ ଭେଟି କରି ପଲା।
ନି, ନି, ନେମି ମୋର୍ ଛୁଆ ମାନକୁ, ତମନେ ଛାଡ଼ି କରି ଯିମି ଯେ ବିକବ ବି ଏମାନକୁ ନାଇଁ କାଏଁ। ରଙ୍ଗ ଖେଲୁଥିବେ ମୋର୍ ଛୁଆ ମାନେ, ଯାସି ଡାକମି ଆଉ ପଲାମୁ। ଏ ଗୋ ମୋର୍ ଡବା, ଶୁଣୁଛ କାଏଁ? ଆମେ ଯାଉଛୁଁ, ତମର ଡବା ତମର ଲାଡ଼ଗାଲ ହେଉଥ।
Get out, get out from my ଦ୍ୱାରବନ୍ଧ। ଇବ, କେତେବେଲେ ପାନ୍ ଟିକେ ଖାଇଥିନି କେ ଗୋ? ମୋର୍ ତୁକ୍ ଲାଲ ଜର ଜର ହେଇଯାଇଛେ ଯେ। ହଜାର କେତେବେଲେ ଖାଇଥିମି। ଆହ, ଇ ମା ଗୋ, ଆହ, ଆହ, ଇ ପେଟଟା କେନ୍ତା ଚିଆଁ ଲାଗା, ଛାତି ବି ଟିକେ ଟିକେ ଦୁଖି ବସଲାନ। ଆହ, ଇ ବୁଆ, ହାଦେ ମରମି କେଁ ରେ? ମୁଇଁ କାଣା କରମି? ମତେ ଯମ୍ ବି ଡରବା, ଆର୍ ନି ଡରି କରି ହେଲେ ବୋତଲ କବଡ଼େଇ ଦେମି। ଇ ବୁଆ, କେନ୍ତା ଏଟା ରକତ ବାନ୍ତି ହେଲା ଗା? କେନ୍ତା କରମି? କାହିଁ ଯିମି? ଯାଏସି ଡାକ୍ତର ନେ ଟିକେ ଦେଖେଇ ଦେ।
କାଲି ବାନ୍ତି କଲି ଯେ ରକତ ଟିକେ ପଡଲା, ପେଟ ଆରୁ ଛାତି ବି ଦରଦ କରୁଥିଲା। ଆଜ୍ଞା, ପେଟ ଯେନ୍ତା କାଟୁଥିଲା ଯେ ଫାଟି ଯିବାର ଭଳିଆ ଲାଗେ।
ଏନ୍ତା ବେଶୀ ନାଇଁ ଆଜ୍ଞା, ମଦ ପାନ୍ ପିସ? ମଦ ପାନ୍ ପିସ କାଁ ବାବୁ?
ବେଶୀ ନାଇଁ ଆଜ୍ଞା, ଦିନକ ପାଞ୍ଚ ସାତଟା ପାଉଚ ଖାଲି।
ହଁ, ବସ।
ଡକ୍ଟର କେ ଚୌକି।
ପାଟି ଫାଡ଼। ଇଟା ତମକୁ ବ୍ଲଡ କ୍ୟାନ୍ସର ସିମ୍ପଟମ ଦେଖୁଛି। ଆଉ ଯେନ୍ ପେଟ ନିଚେ ଅଛି, କେନ୍ସି କିଡନୀ ଯାଇ ବସଲାନ କାଏଁସି। ସବୁ ଟ୍ରିଟମେଣ୍ଟ ଆରୁ ଟେଷ୍ଟ ମାନକେ ଦେଖିଲେ 5ରୁ 7 ଲକ୍ଷ ଟଙ୍କାର ଖର୍ଚ୍ଚା ଅଛି। ରଖିଛ?
ମନେ ତ ପୁଟି କଉଡ଼ିଟେ ବି ନିନ ଆଜ୍ଞା, ମଦ ପାନ୍ ପିଇ କରି ସବୁ ସାରି ଦେଇଛେ।
ଦେଖ, ଏବେ କେନ୍ତା କରବ? ମଦ ପାନ୍ ପିଇ କରି ଏକା ସବୁ ସାରଲ ଆର୍ ମଦ ପାନ୍ ରେ ଏକା ମରବ। ଯ ଯ, କାରକାନୁ ପଇସା ପତର ଯୋଗାଡ଼ କରବ ଆର୍ ଆସବ। ଦେଖମା, ସବୁ ଟେଷ୍ଟ ମାନେ କରି ଦେଖମା।
ମୋର ପାଖେ ତ ଏବେ ରହିବାର କେ ଜାଗା ନେଇ, ଖାଇବାର କେ ଦାନା ନେଇ। ଘରର ଖୁରି ଗିନାନୁ ବିକି ଉଠାନି ଯେ ସବୁ ସାରିଦେନି। କେନୁ ଆନମି ଆର୍ ଏତେ ପଇସା? ସତେ ମରିଯିମି କେ? ଆର୍ ଏନ୍ତା ଏକଲା ହେଇକରି ମରମି, ମୋର ଲାଶ କେ ବି କୁକୁର ମାକଡ଼ ଖାଇବେ କେ? ମୋର ମାଏଝି ଠିକ କହୁଥିଲା, ମଦ ଦିନେ ତମକୁ ପିଇ ଯିବା ବୋଲି କରି। ଟେ ନେମା, ଆମର ଛୁଆ ପିଲା କେ ପଢାମା, ମନୁଷ କର୍ମା। ଚାଲ ଯିମା ବାସନ୍ତୀ, ଚାଲ ଯିମା।
କେନ୍ କେ ଯିବ ଭେନେଇ? ନୂଆ ଘର କିଣିବାର ତକ୍ ଦୁହେଁ ଇନ ଥ। ମୁଇଁ ଅଟୋଟେ କିଣିଦେମି, ଚଲାବ ଆଉ ପଇସା କମାବ।
ଭଗବାନ ତୋର ମଙ୍ଗଳ କରୁନ୍। ମୋର ଭାଇ ରୂପେ ମୁଇଁ ଭଗବାନ କେ ପାଇଛେଁ।
ଆଉ ହଁ ଭେନେଇ, ତମେ ଭାବ ତ, ଆଜ ତକ୍ ମଦ ପିଇ କରି ଯେତେ ଉଡ଼େଇଛ, ସେ ସବୁକେ ରଖିଥିଲେ କେତେ ପଇସା ରଖିଥିତ। ଭଞ୍ଜା ଭାଞ୍ଜି ଗରବରେ ତମ ନାଁ ଧରବାର୍ ଲାଗି ଲାଜେ ଲାଜେ ହଉଛନ୍। ବାପା କିଏ ବୋଲି ଜଣେ ପଚରେଇ ଦେଲେ କେନ୍ତା ଲାଗୁଥିବ? ନାନୀ କେନ୍ତା ଲାଗୁଥିବା ଭାବ ତ। ନାନୀ କେନ୍ତା ଲାଗୁଥିବା ଭାବ।